ଚକ୍ରବ୍ୟୁହର ଫାଶରେ ପଡ଼ିଗଲେ ବବି। ଟାର୍ଗେଟ କରୁଥିଲେ, ନିଜେ ହୋଇଗଲେ ଟାର୍ଗେଟ। ବବିଙ୍କ ଟେନସନ ଏବେ ସାଂଘାତିକ। ଚକ୍ରବ୍ୟୁହ ରଚନା କରିଥିଲେ ଫସାଇବାକୁ, ହେଲେ ନିଜେ ଫସିଗଲେ ବବି। ଆଉ ନୁହେଁ ତ କଣ? ସମ୍ବଲପୁରରୁ ବିଜେଡି ତାଙ୍କୁ ଲୋକସଭା ପ୍ରାର୍ଥୀ କରିବା ପରେ ଅନେକ ସମୟରେ ତାଙ୍କୁ ସେ ନିର୍ବାଚନ ମଣ୍ଡଳୀରେ ବିରୋଧର ସାମ୍ନା କରିବାକୁ ପଡୁଥିଲା। ହେଲେ ନିଜ ଏକ୍ସ ପେଜରେ ନିଜ ସରକାରର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ସମାଲୋଚନା କରିଥିଲେ। ହେଲେ ସୋସିଆଲ ମିଡିଆରେ ବବିଙ୍କୁ ଧୋଇଦେଲେ ଲୋକେ। ଖାଲି ଧୋଇଲେ ତାହା ନୁହେଁ, ଏତେ ଦିନ ଭିତରେ ବିଜେଡି ସରକାର ଅପାରଗତା ଲାଗି ଆଜି କେମିତି ଲୋକେ ହଇରାଣ ହେଉଛନ୍ତି, ତାର ଭାଣ୍ଡା ପୋଲ ଖୋଲେ। କଥା ହେଲେ ବା କଥା ହେଲା, ବବି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯେଉଁ ପ୍ଲାନ୍ କରିଥିଲେ, ତାର ଭଣ୍ଡା ଫୋଲ ହୋଇଯିବାରୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଯାଜପୁରର ବିଧାୟକ ତଥା ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଟିକେଟ ମିଳିବା ପରେ ଯେତେ ଥର ସମ୍ବଲପୁର ଗସ୍ତରେ ଯାଉଛନ୍ତି, ସେତେ ଥର ବିରୋଧର ସାମ୍ନା କରୁଛନ୍ତି। ବୋଧହୁଏ ସେଥିଲାଗି ଏମିତି ବିଭ୍ରାନ୍ତିକର ପ୍ରଶ୍ନ ସୋସିଆଲ ମିଡିଆରେ କରୁଛନ୍ତି। ଆଉ ତାର ଉତ୍ତର ବିରୋଧୀ ନୁହେଁ, ଜନତା ହିଁ ଦେଲେ। ସୋସିଆଲ ମିଡିଆରେ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିବା ପରେ ବିଜେପି ନେତା ଉତ୍ତମ ବିଶ୍ୱାଳଙ୍କ କିଛି ଏମିତି ପ୍ରଶ୍ନ ବାଣରେ ବବି ଏମିତି ଘାଇଲା ହେଲେ ଯେ ଆଉ ପ୍ରଶ୍ନ କରିବା ବନ୍ଦ କରିଦେଲେ। ଖାଲି ଉତ୍ତମ ନୁହନ୍ତି, ବିଜେପି ବିଧାୟକ ନାଉରୀ ବି ବବିଙ୍କୁ ପ୍ରଶ୍ନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁରରେ ବବି ପ୍ରାର୍ଥୀ ହେବା ପରେ ଅନେକ ବିରୋଧର ସାମ୍ନା କରୁଛନ୍ତି। ଆଉ ଏକଥାକୁ ସେ ଭଲରେ ଜାଣିଛନ୍ତି ଯେ ଏଥର ନିର୍ବାଚନରେ ଜିତିବା ତାଙ୍କ ପାଇଁ ମୁସ୍କିଲ ହୋଇପାରେ। ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।